ଭଦ୍ରାସାହି ପଞ୍ଚାୟତର ବିକାଶ ଅଟକି ଯାଇଛି। ଛିଣ୍ଡା ପାଲ ତଳେ 12 ପରିବାର। ଦଳିତ 12ଟି ପରିବାରକୁ ନେତାଙ୍କ ଅଣଦେଖା। ନେତାଙ୍କ ପ୍ରତିଶ୍ରୁତି ସାଧାରଣ ଭୋଟରଙ୍କ ମନରେ ଭରସା ପାଉନାହିଁ। ଥରେ ନିର୍ବାଚନ ହୋଇ ଜିତିଲେ ନିଜର ବ୍ୟବସାୟକୁ ଗୁରୁତ୍ୱ ଦେଇଛନ୍ତି ବର୍ତ୍ତମାନର ନେତା। ସାଧାରଣ ଜନତାଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ ନେତାଙ୍କର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଖଣି ଅଞ୍ଚଳରେ ବସୁନ୍ଧରା ଯୋଜନା ବାଟବଣା। ଗରିବ ଲୋକଙ୍କ ପାଇଁ ସରକାର ବସୁନ୍ଧରା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ସରକାର ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଗାଇ ଦେଉଛନ୍ତି। ହେଲେ ଖଣି ପ୍ରଭାବିତ ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତରେ ଏହି ଯୋଜନା ବାଟବଣା ହେଉଛି। ଏଠାରେ ସରକାରୀ ଯୋଜନାରେ ଘର ଖଣ୍ଡିଏ ନ ପାଇ ଛିଣ୍ଡା ଜରିପାଲ ତଳେ ଜୀବନ ବିତାଉଛନ୍ତି 12 ପରିବାର। ଏହିଭଳି ମହାଦୁର୍ଦ୍ଦଶାରେ ଦିନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ କାଳନ୍ଦୀ ସାହିର 12ଟି ପରିବାର। ଭଦ୍ରାସାହି ପଞ୍ଚାୟତ କାର୍ଯ୍ୟାଳୟରେ ବସୁଥିବା ସରକାରୀ ବାବୁମାନଙ୍କ ଦଳିତ ପରିବାରର ଦୁଃଖ ବୁଝିବା ପାଇଁ ସମୟ ନାହିଁ। ଏପଟେ ଯୋଡ଼ା ବ୍ଲକର ନିଜକୁ ଏକ ନମ୍ବର ସରପଞ୍ଚ ବୋଲାଉଥିବା କସ୍ତୁରୀ ଓରାମ, ତାଙ୍କର ମଧ୍ୟ ସରପଞ୍ଚ କାଳ 5 ବର୍ଷ ପୂରିବାକୁ ବସିଲାଣି। କିନ୍ତୁ ଉକ୍ତ 12ଟି ପରିବାରମାନଙ୍କୁ ସରକାରଙ୍କ ବସୁନ୍ଧରା ଯୋଜନାରେ ସାମିଲ କରିପାରିଲେ ନାହିଁ। ବର୍ତ୍ତମାନ 12ଟି ଦଳିତ ପରିବାର ଭଗବାନଙ୍କ ଭରସାରେ। କେନ୍ଦୁଝର ବଡ଼ବିଲର ଭଦ୍ରାସାହିରୁ ଅକ୍ଷୟ କୁମାର ଧେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର। ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର, ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ ସୁତାର ବୁକ୍ ଷ୍ଟୋର।